ଦେଖନ୍ତୁ, ଇଏ ହେଉଛି ଏ ଅଭିଯୋଗ ଭିତ୍ତିହୀନ ଅଭିଯୋଗ। ଯିଏ କରୁଛନ୍ତି ସିଏ ଅତ୍ୟନ୍ତ ଶସ୍ତା ରାଜନୀତି କରୁଛନ୍ତି ବୋଲି ମୁଁ କହିବି। ଭୁବନେଶ୍ୱର ମହାନଗର ନିଗମ ସବୁବେଳେ ସମର୍ପିତ ଭାବରେ କାମ କରି ଆସିଛି ଭୁବନେଶ୍ୱରର ବିକାଶ ପାଇଁ। ପ୍ରତ୍ୟେକ ୱାର୍ଡ଼, ଦଳ ମତ ନିର୍ବିଶେଷରେ ଆମେ କୌଣସି ୱାର୍ଡ଼ ଏମିତି ନାହିଁ ଯେଉଁଥିରେ କି କାମ ହେଉନି। କାମ ହେଇଥିଲା। ଆଉ ମୁଁ ଭାବୁଛି ଏଇ ଯେଉଁ 3 ବର୍ଷ ଭିତରେ ଯେତିକି କାମ ହେଇଛି, ଭୁବନେଶ୍ୱର ତିଆରି ହେଲା ଦିନରୁ ସେତିକି କାମ ହେଇନଥିଲା। ତେଣୁ ପ୍ରତ୍ୟେକ କର୍ପୋରେଟରଙ୍କ ଯାହା ଯାହା ଡିମାଣ୍ଡ ରହିଛି, ଲୋକମାନଙ୍କର ଯାହା ଡିମାଣ୍ଡ ରହିଛି, ଲୋକମାନଙ୍କର ଯେଉଁଭଳି ଦରକାର, ସେମିତି ଇନଫ୍ରାଷ୍ଟ୍ରକ୍ଚର ଠାରୁ ଆରମ୍ଭ କରିକି ଏଣ୍ଟରଟେନମେଣ୍ଟ ପର୍ଯ୍ୟନ୍ତ ଯେଉଁ କାମ ଦରକାର, ସବୁ କାମ ବିଏମ୍ସି କରୁଛି। ୟେସ୍, କିଛି କାର୍ଯ୍ୟକ୍ରମ ରହିଛି, ଯେମିତିକି ବିଭିନ୍ନ ପ୍ରୋଗ୍ରାମ ଆସୁଛି, ନ୍ୟାସନାଲ୍ ପ୍ରୋଗ୍ରାମ ହେଉଛି, ଯେଉଁଟା ଇଣ୍ଟରନ୍ୟାସନାଲ୍ ଲେବୁଲର ପ୍ରୋଗ୍ରାମ ଏଠି ହେଉଛି, ସେଥିରେ ଅଫିସରମାନେ ଏନଗେଜ୍ ହେଉଛନ୍ତି, ଆମର କର୍ମଚାରୀମାନେ ଏନଗେଜ୍ ହେଉଛନ୍ତି। ତ ସେତେବେଳେ କାମ ଟିକେ ଧିମେଇ ଯାଇଥିବ। ତା ପୂର୍ବରୁ ଇଲେକ୍ସନ୍ ମଧ୍ୟ ଥିଲା, ସେତେବେଳେ ବି କାମ ଟିକେ ଧିମେଇ ଗଲା। କିନ୍ତୁ ତା ମାନେ ନୁହଁ ଯେ କାମ ହେଉନି। କାମ ଯେଉଁମାନେ କହୁଛନ୍ତି ଏ କଥା, ଅତ୍ୟନ୍ତ ଶସ୍ତା ରାଜନୀତି କରିବା ଉଦ୍ଦେଶ୍ୟରେ ସେମାନେ କହୁଛନ୍ତି। ତାଙ୍କ ପାଖରେ କୌଣସି ତଥ୍ୟ ନାହିଁ। ଆମେ ଯଦି ତଥ୍ୟ ଦେଖେଇବୁ, ତାହେଲେ ଆଶ୍ଚର୍ଯ୍ୟ ହେବେ ବିଏମ୍ସି ପ୍ରତ୍ୟେକ ୱାର୍ଡ଼ରେ କେମିତି କାମ କରୁଛି। ଆଉ ଏବେ ମଧ୍ୟ କାମ କରୁଛୁ। ଆଉ କାମ ଆମେ ଥିବା ଲାଷ୍ଟ ଡେ ପର୍ଯ୍ୟନ୍ତ ଆମେ କାମ କରିବା ପାଇଁ ଆସିଛୁ, କାମ କରିବୁ। ଏ ଯେଉଁ ଶସ୍ତା ରାଜନୀତି ବନ୍ଦ କରିବା ପାଇଁ ଆମେ କହୁଛୁ। ଦଳୀୟ ଭିତରେ ଏଠି କିଛି କାର୍ଯ୍ୟକ୍ରମ ହୁଏନି। ଏଠି କାମ ହୁଏ ଲୋକଙ୍କର ଡିମାଣ୍ଡ ଅନୁଯାୟୀ। ଲୋକ କ'ଣ ଚାହୁଁଛନ୍ତି, ଲୋକ କେମିତି ଭଲ ଚାହୁଁଛନ୍ତି, ଆମେ ସେ ବିଷୟରେ କାମ କରିବାକୁ ଚାହୁଁଛୁ ଏବଂ କରୁଛୁ ମଧ୍ୟ। ଆଉ ମୁଁ ଭାବୁଛି ସରକାର ଏ ବିଷୟରେ ଭଲ ଭାବରେ ଅବଗତ ଅଛନ୍ତି ଆମେ କାମ କରୁଛୁ ବୋଲି। ଆମେ ସମସ୍ତେ ମିଳିମିଶି କାମ କରୁଛୁ। ସରକାର କହିଲେ ଆମ ସବୁବେଳେ ଆମ ସହିତ ମଧ୍ୟ ରହିଛନ୍ତି ସେମାନେ। ତେଣୁ କାମ ହେଉଛି। କିନ୍ତୁ ଅଲଗା ଲୋକ ଯେଉଁମାନଙ୍କର କିଛି ସ୍ୱାର୍ଥରେ ବାଧା ରହୁଛି, ସେମାନେ ଏଇ କଥା କହୁଛନ୍ତି। ତେଣୁ ସିଏ ତାଙ୍କର ଯଦି ଶସ୍ତା ରାଜନୀତି କରିବେ, ମୋର ସେଥିରେ କିଛି କହିବାର ନାହିଁ। କିନ୍ତୁ ସେ ଯାହା କହୁଛନ୍ତି ଭୁଲ କହୁଛନ୍ତି।